ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। Welcome back to our channel. ଚାଲନ୍ତୁ ଆଜି ବନେଇବା ପୋଇ ଚିଙ୍ଗୁଡ଼ି ପତୁରି। ପ୍ରଥମେ ଚିଙ୍ଗୁଡ଼ିକୁ ଭଲ ଭାବେ ଧୋଇ ଲୁଣ ହଳଦୀ ଗୋଳେଇ ନେବା। ପ୍ୟାନ୍ରେ ତେଲ ଗରମ କରି ଚିଙ୍ଗୁଡ଼ିକି ଭାଜିବା। କିଛି ପୋଇ ପତ୍ର ବାଛିକି ଭଲ ଭାବେ ଧୋଇ ନେବା। ଏବେ ଚିଙ୍ଗୁଡ଼ି ଭଲ ଭାବେ ଭାଜି ହୋଇସାରିଛି। ଗୋଟେ ବାଉଲରେ ସୋରିଷ ବାଟଣ ଆବଶ୍ୟକ ଅନୁଯାୟୀ ନେଇ ସେଥିରେ ଭାଜିକି ରଖିଥିବା ଚିଙ୍ଗୁଡ଼ି, କାଟିକି ରଖିଥିବା ପିଆଜ, 1 ଟେବୁଲ ସ୍ପୁନ୍ ସୋରିଷ ତେଲ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ଭଲ ଭାବେ ମିକ୍ସ କରିନେବା। ତାପରେ ଧୋଇକି ରଖିଥିବା ପୋଇ ପତ୍ରରେ ମିକ୍ସ କରି ରଖିଥିବା ଷ୍ଟଫିଂ ଦେଇ ଏହିପରି ଭାବେ ସୂତା ସାହାଯ୍ୟରେ ର୍ୟାପ୍ କରିନେବା। ପ୍ୟାନ୍ରେ ତେଲ ଗରମ କରି ଗୋଟେ ପରେ ଗୋଟେ ର୍ୟାପ୍ କରି ରଖିଥିବା ପତୁରି ଗୁଡ଼ିକୁ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଏହିପରି ମଝିରେ ମଝିରେ ଓଲଟ ପାଲଟ କରି ସେକି ସେକି ଭାଜିବା। ପତ୍ରର ରଙ୍ଗ ଏହିପରି ହୋଇଗଲା ପରେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ବାସ୍, ବନିଗଲା ଆମ ପୋଇ ଚିଙ୍ଗୁଡ଼ି ପତୁରି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର।